ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଅରୁନ୍ଧତୀସ୍ ବଗିଚାରେ ବହୁତ ବହୁତ ସ୍ୱାଗତ। ତେବେ ଏଇଟା ଦେଖନ୍ତୁ, ମୋର ବ୍ଲିଡ଼ିଂ ହାର୍ଟର ପ୍ଲାଣ୍ଟ କେତେ ସୁନ୍ଦର ଭାବରେ ଏଥିରେ ଫୁଲ ଫୁଟିଛି। କିନ୍ତୁ ପ୍ରଥମେ ଏ ଗଛ ଏମିତି ନଥିଲା। 2 ମାସ ତଳେ ୟାର ରୂପ ରଙ୍ଗ ଅଲଗା ପ୍ରକାରର ଥିଲା। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ୟାର ଭିଡ଼ିଓ ମଧ୍ୟ କରିକି ମୁଁ ସେୟାର କରିଛି। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଭିଜିଟ୍ କରିକିରି 2 ମାସ ପୁରୁଣା ଭିଡ଼ିଓ ମୋର ସେଇଟାକୁ ଦେଖିନେବେ, ତ ପୁରା ଜାଣିପାରିବେ ଯେ ଭିଡ଼ିଓଟା କେମିତି ଥିଲା, ଏଇ ଗଛ ଗୁଡ଼ିକ କେମିତି ଥିଲେ ଆଉ ଏବେ ବର୍ତ୍ତମାନ କେମିତି ଅଛନ୍ତି। ତ ଆଗକୁ ମୁଁ ଏଇଥିରେ ହିଁ ଅପଡ଼େଟ୍ ଦେଖେଇବି। ତ ଏଇଠି ଦେଖନ୍ତୁ, ଏଇଟା ଗଛ ଗୁଡ଼ାକରେ କେତେ ବଢ଼ିଆ ଗ୍ରୋଥ୍ ହେଇଯାଇଛି ଆଉ ବହୁତ ଗୁଡ଼ିଏ ବିଡ୍ସ ଥିଲା, ଯାହାକୁ ମୁଁ କାଢ଼ିଦେଲି। କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଆଉ ହ୍ୱାଇଟ୍ ହ୍ୱାଇଟ୍ ହାର୍ଟରୁ ପୁଣି ବ୍ଲଡ଼ ପରିକା ବାହାରୁଥିବା ଫୁଲ। ତ ସେଇଥିପାଇଁ ଏଇଟାକୁ କୁହାଯାଉଛି ବ୍ଲିଡିଂ ହାର୍ଟ। ତ ଫୁଲ ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିଛି। କିନ୍ତୁ 2 ମାସ ତଳେ ଗଛ ଗୁଡ଼ିକ କିଛି ଏଇ ପ୍ରକାରର ଥିଲା। ପତ୍ର ଗୁଡ଼ାକ ପୁରା ୟେଲୋ ହେଇଯାଇଥିଲା, ଫୁଲ କିଛି ଫୁଟିକିରି ଶୁଖି ଯାଇଥିଲା ଆଉ ଗଛର ଗ୍ଲୋ କିଛି ନଥିଲା। ଗଛ କହିବାକୁ ଗଲେ ତ ହେଲ୍ଦି ଥିଲା, କିଛି ଖରାପ ନଥିଲା। ତଥାପି ବହୁତ ଗୁଡ଼ିଏ ଡାଙ୍ଗ ୟାର ଶୁଖି ଯାଇଥିଲା, ବ୍ରାଞ୍ଚେସ୍ ୟାର ବହୁତ ଗୁଡ଼ିଏ ଶୁଖି ଯାଇଥିଲା। ତ ଏକୁ ପ୍ରଥମେ ମୁଁ ପ୍ରୁନିଂ କରିଦେଇଥିଲି। ଯେତେକ ଶୁଖିଲା ଡାଙ୍ଗ ଥିଲା, ଯେତେକ ଗଛ ସବୁ ଏଥିରେ ୟା ତଳେ ଯେତେକ ଗଛ ସବୁ ଉଠିଥିଲା, ତାକୁ ମଧ୍ୟ କାଢ଼ି ଦେଇଥିଲି। ଏଗୁଡ଼ା ସବୁ ମେକ୍ସିକାନ ପିଟୁନିଆର ଗଛ ବହୁତ ଗୁଡ଼ିଏ। ଏଗୁଡ଼ା ଧଳା ଗଛ ଗୁଡ଼ାକ, ଧଳା ମେକ୍ସିକାନ ପିଟୁନିଆ, ଏକୁ ମଧ୍ୟ ମୁଁ କାଢ଼ିଥିଲି। ପ୍ରାୟ 10ରୁ 12ଟି ଗଛ ଏଥିରେ ହେଇଯାଇଥିଲା। ତ ଗୋଟେ ପଟ୍ରେ ଯେତେବେଳେ ବହୁତ ଗୁଡ଼ିଏ ଗଛ ହେଇଯାଏ, ସେତେବେଳେ ମୂଳ ଗଛଟି ତାର ଗ୍ରୋଥକୁ ହରେଇ ବସେ, ଅର୍ଥାତ୍ ସେଇ ଗଛର ଗ୍ରୋଥ ଅଟକିଯାଏ ଆଉ ନୂଆ ନୂଆ ଗଛ ଯେଉଁ ହୋଇଥାନ୍ତି ତାର ଗ୍ରୋଥ ହେଇଯାଏ। ତେଣୁକରି ସବୁବେଳେ ପଟ୍ରୁ ୱିଡ୍ସ ହେଉ ବା ଅନାବନା ଗଛ ହେଉ ବା କୌଣସି ଅଲଗା ଗଛ ଆପଣଙ୍କ ଗାର୍ଡ଼େନରେ ସିଡ଼୍ସ ପଡ଼ିକି ହେଇଥାଉ, ତ ତାକୁ ସାଙ୍ଗେ ସାଙ୍ଗେ ତାକୁ ଅଲଗା କରିଦେବା କଥା। ଗଛ ଟିକେ ବଡ଼ ବଡ଼ ଦେଖ ତ, ଏମିତି ବଡ଼ ବଡ଼ ହେଇଗଲା ପରେ କାଢ଼ିଦେବା କଥା। ଏଇଠି ଏଇଟା ମୋର ବ୍ଲିଡ଼ିଂ ହାର୍ଟର ଗୋଟେ ପ୍ଲାଣ୍ଟ, ଯେଉଁଟାକି ଚେର ମଧ୍ୟ ଅଛି। ଏକୁ ମଧ୍ୟ ପୋତିଦେଲେ ଗଛଟା ହେଇଥାନ୍ତା। ତେବେ ଦେଖନ୍ତୁ, ଏମିତି ଭାବରେ ମୁଁ ଏଇ ଗଛ ଗୁଡ଼ିକ ସବୁ କାଢ଼ି ଦେଇଥିଲି ଏବଂ ଅଲଗା ପଟ୍ରେ ତାକୁ ଲଗେଇ ଦେଇଥିଲି, ଯେଉଁଗୁଡ଼ାକ ବର୍ତ୍ତମାନ ଫ୍ଲାୱାରିଂ କଲାଣି। ମୁଁ ସମୟ ସମୟରେ ୟାର ଅପଡ଼େଟ୍ ମଧ୍ୟ ଦେଉଛି ସର୍ଟସ୍ ମାଧ୍ୟମରେ। ତ ଆପଣମାନେ ଦେଖିଥିବେ ଗାର୍ଡ଼େନରେ କେତେ ମେକ୍ସିକାନ ପିଟୁନିଆ ଏବେ ଫୁଟୁଛି। ଏଇସବୁ ଗଛକୁ ମୁଁ ଅଲଗା କରିକି ରଖିଥିଲି, ଲଗେଇଥିଲି। ତ ଏଇଠି ଦେଖନ୍ତୁ, ଗଛ ଗୁଡ଼ିକ ପ୍ରାୟ 11ରୁ 12ଟା ଗଛ ଏଥିରେ ଥିଲା, ତାକୁ ମୁଁ କାଢ଼ି ଦେଇଥିଲି। ଆଉ ତାପରେ ଦେଖନ୍ତୁ, ଏଥିରେ କିଛି ମୁଁ ଫର୍ଟିଲାଇଜର୍ ଆପ୍ଲାଏ କରିଥିଲି। ଆଉ ତା ପୂର୍ବରୁ ଏଥିରେ ଯେତେକ ଶୁଖିଲା ଡାଙ୍ଗ ଥିଲା, ଶୁଖିଲା ଫୁଲ ଥିଲା, ସବୁ ଗୁଡ଼ାକ ମୁଁ କାଟି ଦେଇଥିଲି। କାହିଁକି ନା କାଟିଦେଲା ମାନେ ଏଥିରେ କ'ଣ ହୁଏ ନା ଟିକେ ସଫ୍ଟ ପ୍ରୁନିଂ ହେଇଯାଇଥିଲା। ସଫ୍ଟ ପ୍ରୁନିଂ ହେଲା ପରେ ଆଉ ଟିକେ ଉପରେ ମଧ୍ୟ ଯେଉଁଗୁଡ଼ାକ ଲମ୍ବା ଲମ୍ବା ବ୍ରାଞ୍ଚେସ୍ ଥିଲା, ତାକୁ ମୁଁ କଟ୍ କରିଦେଇଥିଲି, ଯାହାଫଳରେ ଗ୍ରୋଥ୍ ଗୁଡ଼ାକ ଟିକେ ନୂଆ ନୂଆ ଗ୍ରୋଥ୍ ଆସିବାରେ ଗଛକୁ ହେଲ୍ପ ମିଳିଥିଲା। ତ ଆଉ ଗଛର ହେଲ୍ଥରେ ମଧ୍ୟ ଡେଭଲପମେଣ୍ଟ ଆପଣମାନେ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଡେଭଲପମେଣ୍ଟ ମଧ୍ୟ ଏଥିରେ ହେଇଛି। ମୁଁ ଆଗକୁ ପୁଣି ଆହୁରି ଦେଖେଇବି। ଏଥିରେ ଆହୁରି କିଛି ଫର୍ଟିଲାଇଜର୍ ମଧ୍ୟ ମୁଁ ଆପ୍ଲାଏ କରିବି। ଏଇଟା ହେଉଛି ମୋର 2 ମାସ ପୁରୁଣାର ଭିଡ଼ିଓ, ଯେଉଁଟାକି ମୁଁ ରଖିଥିଲି ଆପଣମାନଙ୍କ ସହିତ ଅପଡ଼େଟ୍ ସହିତ ସେୟାର କରିବା ପାଇଁ ଆପଣମାନଙ୍କ ସାଙ୍ଗରେ। ତେଣୁକରି ଏ ଭିଡ଼ିଓଟାକୁ ମୁଁ ଏଥିରେ ଆଡ଼୍ କରିଛି। ଏଇଟା ପୁରୁଣା ଭିଡ଼ିଓ। ଦେଖନ୍ତୁ, ପତ୍ର ଗୁଡ଼ିକ ପୁରା ଏଥିରେ ୟେଲୋ ଦେଖାଯାଉଛି, କିନ୍ତୁ ବର୍ତ୍ତମାନ ଗଛର ପତ୍ର ଗୁଡ଼ିକ ଗ୍ରୀନ୍ ହେଇଗଲାଣି ଆଉ ଭଲ ଗ୍ରୋଥ୍ ହେଇକରି ଏଥିରେ ଫ୍ଲାୱାରିଂ ମଧ୍ୟ ହେଲାଣି। ଯେତେକ ତଳୁ ଥିଲା ଷ୍ଟେମ୍ ଗୁଡ଼ିକ, ସେଗୁଡ଼ାକ ମୁଁ କାଟି ଦେଇଥିଲି, କାହିଁକିନା ମୋତେ କୋଡ଼ା ଖର୍ସା କରିବାକୁ ଅସୁବିଧା ହେଉଥିଲା। ତେଣୁକରି ମୁଁ କାଢ଼ି ଦେଇଥିଲି। ଆପଣମାନେ ମଧ୍ୟ ଗଛର ମୂଳ ପାଖାପାଖି ଏରିଆରେ ଯେତେକ ବ୍ରାଞ୍ଚେସ୍ ହେବ, ତାକୁ କାଢ଼ିଦେବା କଥା। ଏ ମାଟିକୁ ମୁଁ କାଢ଼ିକିରି ଭଲ ଭାବରେ ଛାଣିକିରି ପୁଣି ଏକୁ ୟୁଜ୍ କରିଥିଲି। ତ ଏଥିରେ ବହୁତ ଗୁଡ଼ିଏ ଚେର ମଧ୍ୟ କଟିଲା। ଚେର କଟିବା ଦ୍ୱାରା କ'ଣ ହେଲା ନା ଟିକେ ରୁଟ୍ ପ୍ରୁନିଂ ମଧ୍ୟ ହେଇଗଲା। ଉପରୁ ଉପରୁ ଅବଶ୍ୟ ରୁଟ୍ ପ୍ରୁନିଂ ହେଇଛି। ତେଣୁକରି ଯେଉଁଗୁଡ଼ାକ ମୋଟା ମୋଟା ଚେର ଥିଲା, ତାକୁ ମଧ୍ୟ ମୁଁ ପ୍ରୁନିଂ କରିଦେଇଥିଲି, ଯାହାଫଳରେ ଗଛର ଗ୍ରୋଥ୍ ହେବାରେ ଏଇଟା ସାହାଯ୍ୟ ହେଇଛି। କାହିଁକିନା ଗଛ ସବୁବେଳେ ରୁଟ୍ରୁ ଡେଭଲପମେଣ୍ଟ ହେଇଥାଏ ଏବଂ ବ୍ରାଞ୍ଚେସ୍ର ଡେଭଲପମେଣ୍ଟ ହେଇଥାଏ, ମାନେ ଦୁଇ ପଟେ ଗଛର ଗ୍ରୋଥ୍ ହେଇଥାଏ, ବଢ଼ିଥାଏ, ଚେର ବଢ଼ିଥାଏ ଏବଂ ତା ସହିତ ସହିତ ଷ୍ଟେମ୍ ମଧ୍ୟ ବଢ଼ିଥାଏ। ଏଇଠି ଦେଖନ୍ତୁ, ମୁଁ ଏଥିରେ ଦେଇଥିଲି କ'ଣ, ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଥିରେ ବୋନ୍ ମିଲ୍, ସିୱିଡ୍ ଆଉ ଏଥିରେ କିଛି ନିମ ପିଡ଼ିଆ ଦେଇଥିଲି ଏବଂ କିଛି ବର୍ମି କମ୍ପୋଷ୍ଟ ଦେଇଥିଲି।
ଆଉ କିଛି ଫିଟକିରି ମଧ୍ୟ ଆପ୍ଲାଏ କରିଥିଲି, ଆଉ କିଛି ଡିଏପିର ଦାନା ଏଥିରେ ଆପ୍ଲାଏ କରିଥିଲି। ତ ଏତେ ଗୁଡ଼ିଏ ଜିନିଷ ଫର୍ଟିଲାଇଜର୍ ମୁଁ ଦେଲା ପରେ ଗଛକୁ ଭଲ ଭାବରେ ପାଣି ଦେଇଥିଲି, କାହିଁକିନା ଗଛଟାର ଯାହା ଆମେ ଫର୍ଟିଲାଇଜର୍ ଦେଉ, ସାଙ୍ଗେ ସାଙ୍ଗେ ପାଣି ଦେଇଦେଲେ ସେଟା କ'ଣ ହୁଏ ନା ଟିକେ ସେଟ୍ ହେଇଯାଏ, କୁଣ୍ଡରେ ସେଟ୍ ହେଇଯାଏ। ସବୁତକ ତ ସାଙ୍ଗେ ସାଙ୍ଗେ ଡିଜଲ୍ଭ ହୁଏ ନାହିଁ, କାହିଁକିନା ଏଥିରେ ମୁଁ ସ୍ଲୋ ରିଲିଜିଂ ଫର୍ଟିଲାଇଜର୍ ମଧ୍ୟ ଦେଇଛି, ଯେଉଁଗୁଡ଼ାକ ଆମର ଅର୍ଗାନିକ୍ ଫର୍ଟିଲାଇଜର୍, ଯେମିତିକି ଆମର ବର୍ମି କମ୍ପୋଷ୍ଟ, ନିମ ପିଡ଼ିଆ ଏବଂ ବୋନ୍ ମିଲ୍, ଏଗୁଡ଼ାକ ସବୁ ଆମର ଥିଲା ଅର୍ଗାନିକ୍ ଫର୍ଟିଲାଇଜର୍ ଆଉ ସ୍ଲୋ ରିଲିଜିଂ ଫର୍ଟିଲାଇଜର୍। ତାପରେ ଏଠି ବାଲିକୁ ମୁଁ, ମାଟିକୁ ମୁଁ ଭଲ ଭାବରେ ଛାଣିକିରି ଏକୁ ଦେଖନ୍ତୁ ମୁଁ ଏଥିରେ ୟୁଜ୍ କରିଥିଲି। ତ ଏମିତି ୟୁଜ୍ କଲା ପରେ ତାର ଯେଉଁ ଗ୍ରୋଥ୍ ଆସିଲା, ଏବେ ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଥିରେ ଗ୍ରୋଥ୍ ଆସିଯାଇଛି ଏବଂ ତାପରେ ପରେ ଫୁଲ ମଧ୍ୟ ହେଇଛି। ଏଇ ଗଛର ଅବସ୍ଥା ଦେଖନ୍ତୁ କେମିତି ଥିଲା। ତାପରେ ମୁଁ ନେକ୍ସଟ ଗଛ ଦେଖେଇବି। ନେକ୍ସଟ ଗଛକୁ ଆପଣମାନେ ଦେଖିବେ କେମିତି ତାର ଗ୍ରୋଥ୍ ହେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡ, ଏ ପତ୍ର ଗୁଡ଼ାକ କେମିତି ୟେଲୋ ରହିଛି ନା, ୟେଲୋ ପତ୍ର, ଏଥିରେ ଶିରା ଶିରା ଦେଖାଯାଉଛି, ମାନେ ମ୍ୟାଗ୍ନେସିୟମ୍ ସଲଫେଟ୍ର ଏଥିରେ ଅଭାବ ଥିଲା, ଯାହା ମୁଁ ଫିଟକିରି ଦେଇକିରି ଏଟାକୁ ପୂରଣ କରିଛି। ଆଜି ମଧ୍ୟ ମୁଁ ସେଇ ଫିଟକିରି କିଛି ଆପ୍ଲାଏ କରିବି। ତ ଦେଖିବା ବର୍ତ୍ତମାନ ଆମ ଗଛ ଅବସ୍ଥା କ'ଣ। ଦେଖନ୍ତୁ, ଏ ଗଛ ଆପଣଙ୍କୁ ଦେଖାଉଥିଲି କେମିତି ଗଛ ଥିଲା, ଏବେ ଦେଖନ୍ତୁ ଗଛର ପତ୍ର କେମିତି ହେଇଛି। ଆଉ ଏକୁ ମଧ୍ୟ ମାଟି ମଧ୍ୟ କେତେ ଫସଫସିଆ ହେଇକିରି ଅଛି। ମଝିରେ ପୁଣି ମୁଁ ୟାର ଟିକେ କୋଡ଼ା ଖୁର୍ସା କରିଦେଇଥିଲି ମଝିରେ, ବାସ୍, ଆଉ କିଛି ଫର୍ଟିଲାଇଜର୍ ଦେଇନାହିଁ। ତ 2 ମାସ ପରେ ଆଜି ମୁଁ ପୁଣି କିଛି ଫର୍ଟିଲାଇଜର୍ ମଧ୍ୟ ଆପ୍ଲାଏ କରିବି। ଯେତେକ ୱିଡ୍ସ ଥିଲା ପ୍ରଥମେ ତ ମୁଁ ତାକୁ କାଢ଼ି ଦେଇଥିଲି। ଯାହା ବି ହଉ, ଏ ଗଛରେ ତଥାପି ଗୋଟିଏ ମେକ୍ସିକାନ୍ ପିଟୁନିଆ ପୁଣି ହେଇଯାଇଛି, ବା ଛୋଟ ଥିଲା ଯାହା ମୁଁ ଦେଖିନାହିଁ କି କ'ଣ, ଯାହାଫଳରେ ଗୋଟେ ମେକ୍ସିକାନ୍ ପିଟୁନିଆ ଏଥିରେ ରହିଯାଇଛି ଧଳାର। ତ ତାକୁ ମୁଁ ଛାଡ଼ି ଦେଇଛି। ତାର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ଭାବରେ ହେଇଗଲାଣି। ଦେଖନ୍ତୁ, ଫୁଲ ବି ଏଥିରେ ଫୁଟୁଛି। ତ ଏଇଥିରେ ଦେଖନ୍ତୁ, ଏବେ ମୁଁ କିଛି ପୁଣି ଫର୍ଟିଲାଇଜର୍ ଦେବି, ଯାହାଫଳରେ ଗଛର ଗ୍ରୋଥ୍ ଆହୁରି ଭଲ ରହିବ ଆଉ କଣ୍ଟିନ୍ୟୁଅସଲି ଫ୍ଲାୱାରିଂ ମଧ୍ୟ ହେବ। ଏଗୁଡ଼ାକ 10 ଇଞ୍ଚରୁ 11 ଇଞ୍ଚର ଗୋଟେ ଗୋଟେ ବକେଟ୍ରେ ମୁଁ ଲଗେଇଛି, ପ୍ଲାଷ୍ଟିକ୍ ବକେଟ୍ରେ। ଏଠି ଦେଖନ୍ତୁ, ମୁଁ କିଛି ଫିଟକିରି ପୁଣି ୟୁଜ୍ କଲି। ଆପଣମାନେ ମନେ ରଖିଥିବେ, ଏପ୍ସମ୍ ସଲ୍ଟ ହେଉ ବା ଫିଟକିରି ହେଉ, ଏକୁ ମାସରେ ଥରେ ଦେଇପାରିବେ। ଏଇଟା ମୋର 2 ମାସ ଗ୍ୟାପ୍ ହେଇଯାଇଛି, ତେଣୁକରି ମୁଁ ଏବେ ଏଟାକୁ ୟୁଜ୍ କରୁଛି। ତାପରେ ଦେଖନ୍ତୁ, ଏଥିରେ ମୁଁ କିଛି ଦେଇଦେବି ଆମର ବର୍ମି କମ୍ପୋଷ୍ଟ। ବର୍ମି କମ୍ପୋଷ୍ଟ ଗଛରେ ଆମର ନାଇଟ୍ରୋଜେନ୍ ଫର୍ଟିଲାଇଜରର କାମ କରିଥାଏ, ନାଇଟ୍ରୋଜେନ୍ ଯୋଗେଇଥାଏ, ଯାହାକି ଗଛର ଗ୍ରୋଥ୍ ହେବାରେ ବହୁତ ହେଲ୍ପଫୁଲ୍ ହେଇଥାଏ। ଏଠି ଦେଖନ୍ତୁ, ବର୍ମି କମ୍ପୋଷ୍ଟ ଗୋଟିଏ କପ୍ ମାତ୍ର ମୁଁ ଏଥିରେ ୟୁଜ୍ କରୁଛି ଏବେ, କାହିଁକିନା ବର୍ଷା ଲାଗି ରହିଛି। ତ ବର୍ଷାରେ କ'ଣ ହୁଏ ନା, ଖତ ସାର ଯାହା ଦିଆଯାଏ ତା ଧୋଇ ହେଇଯାଏ। ତେଣୁକରି ଆମେ ଅଳ୍ପ ଅଳ୍ପ ଖତ ସାର ଦେବା, କିନ୍ତୁ ଚେଷ୍ଟା କରିବା ଯେ 15ରୁ 20 ଦିନ ଭିତରେ ଥରେ ଏଇ ଯେଉଁ ସାରକୁ ଆମେ ଆପ୍ଲାଏ କରିଦେବା, ଯାହାଫଳରେ ଗଛର ଗ୍ରୋଥରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖନ୍ତୁ, ଏମିତି ଭାବରେ ଏଇଟାକୁ ମୁଁ ଦେଇଦେଲି ଏବଂ ଏଥିରେ ମୁଁ କିଛି ଆଜି ଫର୍ଟିଲାଇଜର୍ ଦେଉଛି, କେମିକାଲ ଫର୍ଟିଲାଇଜର୍। ଏଇଟା ହେଉଛି ଆମର NPK 19-19-19। ଆପଣମାନଙ୍କ ପାଖରେ ଯେକୌଣସି ରେସିଓ ଥାଉ, ଆପଣ ତାକୁ ୟୁଜ୍ କରିପାରିବେ, ମାନେ ସମାନ ରେସିଓ ବାଲା ହେଇଥିବ, ଯେମିତିକି 16-16-16 ହଉ ବା 15-15-15 ହଉ ବା 20-20-20 ହଉ ବା 18-18-18 ହଉ, ଯାହା ହେବ, ଯେଉଁଟାକି ଆମର ସେମ୍ ରେସିଓରେ ଯଦି ଆପଣମାନଙ୍କୁ ମିଳୁଛି, ତାହେଲେ ଆପଣମାନେ ତାକୁ ୟୁଜ୍ କରନ୍ତୁ। ଆଉ ଆପଣମାନେ ଚାହିଁଲେ ଏକ ଫୋଲିଓ ସ୍ପ୍ରେ ମଧ୍ୟ କରିପାରିବେ, ଅର୍ଥାତ୍ ଗୋଟେ 2 ଲିଟର ପାଣିରେ ଆପଣ 2 ଗ୍ରାମ NPK ନେଇକରି ତାକୁ ଯଦି ପତ୍ରରେ ସ୍ପ୍ରେ କରନ୍ତି, ତାହେଲେ ମଧ୍ୟ ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଇପାରିବେ। ତ ଏଇ ଏବେ ଖତ ଗୁଡ଼ିକ, ସାର ଗୁଡ଼ିକ ଦେଇସାରିଲିଣି, ତେଣୁକରି ମୁଁ ୟାକୁ ଏବେ କ'ଣ କରୁଛି ନା ଭଲ ଭାବରେ ଘୋଡ଼େଇ ଦେଉଛି, ଢାଙ୍କି ଦେଉଛି ମାଟିରେ, ଯାହାଫଳରେ ପାଣି ଦେଲା ପରେ ତାହା ସେଗୁଡ଼ିକ ବାହାରିକି ପଡ଼ିବ ନାହିଁ। ତ ଭଲ ଭାବରେ ପାଣି ଦେଇଦେବା ଏବଂ ଗଛକୁ ଆମେ ଏମିତି ଜାଗାରେ ରଖିବା ଯେଉଁଠିକି ଆମର ସକାଳର ଖରା, 12ଟା ପର୍ଯ୍ୟନ୍ତ ଖରା ଯେମିତି ମିଳିପାରୁଥିବ। ତାପରର ଖରାଟା ତାକୁ ବ୍ଲିଡ଼ିଂ ହାର୍ଟକୁ ଟିକେ କଷ୍ଟ ହେଇଥାଏ, ମାନେ ଗଛର ପତ୍ର ପୋଡ଼ିଯିବାର ଭୟ ଥାଏ। ତେଣୁକରି ଏମିତି କଅଁଳିଆ ଖରା ବା 12ଟା ପର୍ଯ୍ୟନ୍ତ ଖରା ଯଦି ଦିଅନ୍ତି, ତାହେଲେ ବହୁତ ଭଲ ଭାବରେ ଗଛର ଗ୍ରୋଥ୍ ହେଇଥାଏ। ତ ଫ୍ରେଣ୍ଡ, ଆଜିକାର ଭିଡ଼ିଓଟି ବା ସେତିକି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ, କମେଣ୍ଟ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ। ଯଦି ଆପଣମାନେ ନୂଆ ଅଛନ୍ତି, ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।